ସରକାର ନିଜେ ଇଚ୍ଛା କରୁନାହାନ୍ତି ଓଡ଼ିଶାର ଲୋକଙ୍କ ସୁରକ୍ଷା ପ୍ରତି। ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶା ଯଦି ହାଉସ୍ ଅଚଳ ଅବସ୍ଥା ଅଛି, ସରକାର ଏ ଅଚଳ ଅବସ୍ଥାକୁ କେମିତି ସମାଧାନ କରାଯିବ, ଗୃହର ପରିଚାଳନା କେମିତି ଠିକ ଭାବେ ହେବ, ରାଜ୍ୟ ସରକାର ଚାହୁଁନାହାନ୍ତି। ଯଦି ସରକାର ଚାହିଁଥାନ୍ତେ, ଆପଣ SCB ରେ ଯେଉଁ ଟ୍ରମା ସେଣ୍ଟରରେ ଯେଉଁ ଅଗ୍ନିକାଣ୍ଡ ଘଟିଲା, 13 ଜଣ ବହୁମୂଲ୍ୟ ସମ୍ପତ୍ତି ଆମର ଓଡ଼ିଶାରୁ କ୍ଷତି ହେଲା। ଯେଉଁମାନେ ଆସିଥିଲେ ସେଠି ସ୍ୱାସ୍ଥ୍ୟ ମାନେ ସୁରକ୍ଷା ପାଇଁ, କିନ୍ତୁ ସେଠି ତାଙ୍କର ଆତ୍ମାହୁତି ଦେବାକୁ ପଡ଼ିଲା ସରକାରଙ୍କର ଅବହେଳା ପାଇଁ। ଏ ସରକାର ଅନେକ କଥା କହୁଛନ୍ତି, ଯେତେବେଳେ ଓଡ଼ିଶାର ବିପର୍ଯ୍ୟୟ ଅବସ୍ଥା ଆସୁଛି, ଓଡ଼ିଶା ଲୋକ ବର୍ତ୍ତମାନ ଆପଣ SCB ମେଡିକାଲରେ ଯେଉଁ ଦଗ୍ଧ ହେଇଯାଉଛନ୍ତି, ସରକାର ତା ଉପରେ ଯେଉଁମାନେ ୟାର ଦୋଷୀ, ତାଙ୍କର ଅବହେଳାର ସେମାନଙ୍କୁ କୌଣସି ପ୍ରକାର ଆକ୍ସନ ନିଆଗଲା ନାହିଁ। ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ରାଜ୍ୟସଭା ଇଲେକ୍ସନ ହଉଛି, ଏଠି ସେ ଚଳଚଞ୍ଚଳ ହେଇକିରି ରହୁଛନ୍ତି, ସେଇଦିନ ଆପଣମାନେ ସବୁ ଜାଣନ୍ତି, SCB ମେଡିକାଲରେ ବର୍ତ୍ତମାନ ଟ୍ରମା ସେଣ୍ଟରରେ ନିଆଁ ଜଳିଥିଲା, 13 ଜଣଙ୍କର ଜୀବନ ଚାଲିଗଲା, ଅନେକ ଲୋକ ଆହତ ହେଲେ। ରାଜ୍ୟ ସରକାର କିଛି ମୁଆବଜା ଦେଇକି ପରେ ତାଙ୍କର ଶାସନ ସରିଗଲା। ଆମେ ଏଥିପାଇଁ ଡିମାଣ୍ଡ କରୁଛୁ, ବିରୋଧୀ ଦଳ ଏଥିପାଇଁ ଡିମାଣ୍ଡ କରୁଛୁ ଆମେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଯେ ଦାୟିତ୍ୱ ନେଇଛନ୍ତି, ତାଙ୍କର ଦାୟିତ୍ୱ ଡିପାର୍ଟମେଣ୍ଟର ଅବହେଳା ପ୍ରଦର୍ଶନ କରୁଛନ୍ତି, ଆଇଦର ସେ ନିଶ୍ଚୟ ଭାବରେ ସେ ଦାୟିତ୍ୱ ବହନ କରିବେ ଆଉ ଇସ୍ତଫା ଦେବେ। କିନ୍ତୁ ରାଜ୍ୟ ସରକାର ଆଉ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଆଗେ ଆସିବା କଥା, କିନ୍ତୁ ଯୋଉ HOD ଅଛି, ସୁପରିଟେଣ୍ଡେଣ୍ଟ, ତାକୁ କାହିଁକି ଲୁଚଉଛନ୍ତି? ତାକୁ କାହିଁକି ଆକ୍ସନ ନେଉନାହାନ୍ତି? Transfer is not punishment, ତାଙ୍କୁ ସସ୍ପେଣ୍ଡ କରିବା ଦରକାର। ଆଜି ପର୍ଯ୍ୟନ୍ତ ସରକାର କଲେନି। ଯେହେତୁ ଆପଣ ଦେଖିଛନ୍ତି ନା, କେନ୍ଦ୍ର ସରକାର ଓଡ଼ିଶା ପ୍ରତି, ଓଡ଼ିଶାର ସୁରକ୍ଷା, ଜୀବନ ପ୍ରତି କୌଣସି ପ୍ରକାର କେନ୍ଦ୍ର ସରକାର ଅନେକ ଯେତେବେଳେ ଇଲେକ୍ସନ ହୁଏ ବାର ବାର ଆସନ୍ତି। ଓଡ଼ିଶାର ବିପର୍ଯ୍ୟୟ ପଡ଼ିଯାଏ ସେତେବେଳେ କେନ୍ଦ୍ର ଆଉ ଓଡ଼ିଶା ସରକାର ଯେଉଁଭଳି ଭାବରେ SCB ମେଡିକାଲରେ ଯେଉଁ ଅଗ୍ନିକାଣ୍ଡ ଘଟିଲା, 13 ଜଣ ଜୀବନ ଚାଲିଗଲା, ସରକାର ଚଲାଇବା, ଗୃହ ଚଲାଇବାରେ ବ୍ୟସ୍ତ, ଦାୟିତ୍ୱ ନେବାରେ, ଦାୟିତ୍ୱ ନିର୍ବାହ କରିବାରେ ଏ ସରକାର ଓଡ଼ିଶା ଲୋକ ଯେଉଁଭଳି ଭାବରେ ସେମାନଙ୍କୁ ଭୋଟ ଦେଇଥିଲେ, ଜୀବନ ସୁରକ୍ଷା ହେବ, ଧନଜୀବନ ସୁରକ୍ଷା ହେବ, କିନ୍ତୁ ଏ ସରକାର ଲୋକଙ୍କର ଜନଜୀବନ ସୁରକ୍ଷାରେ ଆଗେଇ ଆସୁନାହାନ୍ତି ଆଉ ଦାୟିତ୍ୱ ମଧ୍ୟ ନେଉନାହାନ୍ତି। ଆଉ ଯେଉଁମାନେ ଇଏ ଯେଉଁ ଅଗ୍ନିକାଣ୍ଡ ଘଟିବାରେ ଯେଉଁମାନେ ଦୋଷୀ ଅଛନ୍ତି, ସେମାନଙ୍କୁ ଆଜି ଗୋଟେ ଘଣ୍ଟ ଘୋଡ଼େଇ ରହୁଛନ୍ତି। ଯେଉଁ ପର୍ଯ୍ୟନ୍ତ ସେମାନଙ୍କୁ ସସ୍ପେଣ୍ଡ ନ କରିବେ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦେବେ, ସେଇ ପର୍ଯ୍ୟନ୍ତ ବିରୋଧୀ ଦଳ ନିଶ୍ଚିତ ଭାବେ ହାଉସକୁ, ଆପଣମାନେ ସବୁ ଜାଣିଛନ୍ତି, ହାଉସ ଚଲେଇ ଦେଉନାହାନ୍ତି, ହାଉସ ଏ ସରକାର ଚଲେଇ ଦେଉନାହାନ୍ତି। ଯଦି ସରକାର ଚାହିଁଥାନ୍ତେ, 2 ଦିନରେ ତାଙ୍କର ସମାଧାନ ହେଇପାରିଥାନ୍ତେ, ଗୋଟେ ଦିନରେ ସମାଧାନ ବନ୍ଦ କରିପାରିଥାନ୍ତେ। କିନ୍ତୁ ସରକାର ଜାଣି ଶୁଣିକରି ଏ ବର୍ତ୍ତମାନ ହାଉସ ପ୍ରତି ଅବହେଳା କରୁଛନ୍ତି, ରାଜ୍ୟର ଲୋକଙ୍କ ପ୍ରତି, ଯେଉଁମାନେ ମୃତ୍ୟୁ ହେଇଗଲେ ସେମାନଙ୍କ ପ୍ରତି। ଯେଉଁ ଓଡ଼ିଶାରେ ଆପଣ ଜାଣିଛନ୍ତି, ପ୍ରତିଦିନ ବିଭିନ୍ନ ଆପଣ ଘଟଣା ଘଟୁଛି। ଆମେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ସାଂଘାତିକ ଭାବେ ଓଡ଼ିଶାରେ ହେଇଛି। ଆପଣମାନେ ସବୁ ଜାଣନ୍ତି, ପ୍ରତିଦିନ ଛାତ୍ରୀମାନେ ନିର୍ଯାତନା ହେଉଛନ୍ତି, ମର୍ଡର କରାଯାଉଛି, ରେପ୍ ଆଣ୍ଡ ମର୍ଡର ହେଉଛି, କିନ୍ତୁ ଏ ସରକାର କୌଣସି ପ୍ରକାର ଶୁଣୁନାହାନ୍ତି। ଆଉ ଯେଉଁ SCBରେ ଅଗ୍ନିକାଣ୍ଡ ଘଟିଛି, ଯେଉଁ ପର୍ଯ୍ୟନ୍ତ ଏ ସରକାର ଚାହିଁଲେ ଗୋଟେ ଦିନ ସମାଧାନ ହେଇପାରିବ, କିନ୍ତୁ ସରକାର ହାଉସ୍ ଚଲାଇବାରେ ଆଗେଇ ଆସୁନାହାନ୍ତି, ଯାହାଫଳରେ ହାଉସ୍ ଅଚଳ ଅବସ୍ଥା ଅଛି। ଯେଉଁ ପର୍ଯ୍ୟନ୍ତ ସରକାର ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନଙ୍କୁ ଯେଉଁ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ବିରୋଧୀ ଦଳ ନିଶ୍ଚିତ ଭାବେ ବିଧାନସଭାରେ ଏ ଅଚଳାବସ୍ଥା ଜାରି ରହିବ।